କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ପାରଳାଖେମୁଣ୍ଡି ନବୀନଙ୍କ ଦକ୍ଷିଣ ବିଜୟ ଅଭିଯାନ। ସବୁଠି ଶଙ୍ଖ କ୍ରେଜ୍, ନବୀନ ଜଲୱା। ଜନନେତାଙ୍କ ପାଇଁ ଜନସମୁଦ୍ର। ସକାଳୁ ସଞ୍ଜ 24 ମଇଦାନରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍। ହିଞ୍ଜିଳି ପରେ ଦକ୍ଷିଣ ଓଡ଼ିଶାର ତିନୋଟି ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରଚାରର ଶଙ୍ଖନାଦ କରିଛନ୍ତି ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ କୋରାପୁଟରେ ପହଞ୍ଚି ବିଶାଳ ଜନସଭାକୁ ଉଦ୍ବୋଧନ ଦେଇଥିଲେ ନବୀନ। ବିରୋଧୀଙ୍କ ମିଛ ଓ ଅପପ୍ରଚାରକୁ କାଉଣ୍ଟର କରିଥିଲେ। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଣୁ ଶଙ୍ଖ ଚିହ୍ନ ଏବଂ ବିଜେଡିର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ନବୀନ।
ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ନବୀନ ସରକାର ଲୋକଙ୍କ ସରକାର। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ନବୀନ। ଏଣୁ ଭରା ସଭାରେ ଲୋକଙ୍କୁ ଯୋଜନାର ଫଳପ୍ରଦତା ସମ୍ପର୍କରେ ସେ ପଚାରି ବୁଝିଥିଲେ। ବିଏସ୍କେୱାଇ, ମମତା, ଲକ୍ଷ୍ମୀ ବସ୍, ମିଶନ ଶକ୍ତି, ନୂଆ ଓ ସ୍କଲାରସିପ୍ ଓ ଶ୍ରୀମନ୍ଦିର ରୂପାନ୍ତରଣ ଆଦି କାର୍ଯ୍ୟକ୍ରମ କିପରି ଲାଗୁଛି ବୋଲି ଜନତାଙ୍କଠୁ ଫିଡବ୍ୟାକ୍ ନେଇଥିଲେ। ପ୍ରିୟ ନେତାଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇ ନବୀନଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ଦେଇଥିଲେ ଜନସାଧାରଣ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଏକ ଟଙ୍କା ଚାଉଳ ଭଲ କି? ପିଲାର ସ୍କଲାରସିପ ଭଲ କି? 5T school ଭଲ କି? ପୁରୀ କାମ ଭଲ କି?
ନବରଙ୍ଗପୁର, ରାୟଗଡ଼ା, ପାରଳାଖେମୁଣ୍ଡିରେ ବି ପର୍ଯ୍ୟାୟକ୍ରମେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ମାଗିଥିଲେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ବିଭିନ୍ନ ସରକାରୀ ଯୋଜନା ବାବଦରେ ଲୋକଙ୍କୁ ପଚାରିଥିଲେ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ଦିନରାତି କାମ କରୁଛନ୍ତି। 5 ବର୍ଷରେ ଥରେ ସୁଯୋଗ ମିଳିଛି, ତେଣୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ ପାଣ୍ଡିଆନ।
ଆପଣମାନଙ୍କ ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ମେ 13 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ଭାଇ और ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମର ଭାସ୍କର ବାବୁ ତ ଡବଲ ଶଙ୍ଖ ଦେଇଦେଲେ। ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ, ଦୁଇ ଯୋଡ଼ି ଶଙ୍ଖରେ ଭୋଟ କରନ୍ତୁ। ଜୟ ଜଗନ୍ନାଥ। ସେଇଦିନ ମଧ୍ୟ ଖରା ଆସିବ, ବର୍ଷା ହେଇପାରେ, କିନ୍ତୁ ମୋର ଅନୁରୋଧ, ଆମକୁ ଆମ ପାଇଁ 24 ଘଣ୍ଟା କାମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ 5 ବର୍ଷକୁ ଥରେ ଗୋଟେ ମୌକା ମିଳୁଛି। 5 ବର୍ଷକୁ ଥରେ ଆଶୀର୍ବାଦ ଦେବା ପାଇଁ ଗୋଟେ ମୌକା ମିଳୁଛି। ମୋର ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସିବେ, 90%, 95% ଭୋଟ କରାଇବେ।
ନବୀନଙ୍କ ଗସ୍ତ ସମୟରେ କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ସାଂସଦ ଓ ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିଲେ। ବିକାଶ ମାନେ ବିଜେଡି, ଏଣୁ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତେ ଜନତାଙ୍କୁ ଅପିଲ କରିଥିଲେ। Bureau report, Nandighosh TV.